ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ଏକ ପୁରୁଣା ବର୍ଷା କବିତା। ହଁ, ଏବେ ମାଟିକୁ ଛୁଇଁ ସାରିଛି ଆଷାଢ଼, ବର୍ଷୁଛି ବର୍ଷା। ଯଦି କେବେ ତା ଓଦା ପଣତଟା ଏ ଦେହକୁ ଛୁଇଁ ଚାଲିଯାଏ, କାହିଁକି କେଜାଣି ମନେ ପଡ଼େ ତମ କଥା ଆଉ ସେଦିନର ସେଇ ବର୍ଷା ଭିଜା କିଛି ସ୍ମୃତି। ଆସନ୍ତୁ ଏବେ କବିତାକୁ ଯିବା। କବିତାର ଶିରୋନାମା ଆଷାଢ଼ର ପହିଲି ବର୍ଷା, ତମେ ଆଉ ମୁଁ। ଆଷାଢ଼ର ପହିଲି ବର୍ଷା ଯେଉଁଦିନ ଏ ମାଟିକୁ ଛୁଇଁଲା, ସେଦିନ ମୁହଁ ସଞ୍ଜ ବେଳଟାରେ ଆମେ ଦୁହେଁ ବାଟ ଚାଲୁଥିଲୁ ସୁନସାନ ନିର୍ଜନ ରାସ୍ତାରେ ଗୋଟେ ଛତା ତଳେ। ବର୍ଷା ଛିଟାରେ ତମ ଦେହ ଶୀତେଇ ଉଠୁଥିଲା, ଆଉ ତମେ ଟିକେ ଉଷୁମ ପାଇବା ଆଶାରେ ମୋ ଦେହକୁ ଲାଗି ଆସୁଥିଲ ମୋ ଭରସାରେ। ହଁ, ମୁଁ ବି ବେଶ ଶିହରିତ ହୋଇ ଉଠୁଥିଲି ତମର ଏଇ ବିଜୁଳି ଛୁଆଁରେ। ଜାଣତ କି ଅଜାଣତରେ ମନେ ମନେ କୃତଜ୍ଞତା ଜଣାଉଥିଲି ବର୍ଷା ଛତାକୁ। ସେ ଦି ଜଣ ହିଁ ଆମ ଦୁହିଁଙ୍କ ଦୂରତାକୁ ବେଶ ଦୂରେଇ ଦେଉଥିଲେ। ଏବେ ପହିଲି ଆଷାଢ଼ରେ ବର୍ଷା ସେମିତି ବର୍ଷୁଛି। ମୁହଁ ସଞ୍ଜ ବେଳର ସେଇ ସୁନସାନ ରାସ୍ତା ଖାଁ ଖାଁ ଲାଗୁଛି। ଛତାଟି ବି ବେଶ ପୁରୁଣା ହେଲାଣି। କେବେଠୁ ଶୋଇବା ଘର ଓରାରେ ସେଇମିତି ଝୁଲୁଛି। ହଁ, ଖାଲି ତମେ ନାହଁ କି ମୁଁ ନାହିଁ, ଅଛି ସେଦିନର ସେଇ ପହିଲି ଆଷାଢ଼ର ଅଭୁଲା ସ୍ମୃତି। ତମେ ମନେ ରଖିଛ କି ନାହିଁ ଜାଣେନା, ମୋର କିନ୍ତୁ ବେଶ ମନେ ଅଛି, ମୋର କିନ୍ତୁ ବେଶ ମନେ।